ଖବର ବାଜିଲା, ସହଦେବଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇଲେ ବିଧାୟକ ଅମରେନ୍ଦ୍ର ଦାସ। ବିଧାୟକ ହେବ ତ ଏମିତି। ଖବର ବାଜିବାର କିଛି ଘଣ୍ଟା ପରେ ସହଦେବଙ୍କ ଘରେ ପହଞ୍ଚିଲେ ବିଧାୟକ। ଝିଅର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଖବର ବାଜିବା ପରେ ପରିବାର ଲୋକଙ୍କ ନିକଟରେ ପହଞ୍ଚିଥିଲେ ବିଧାୟକ। ପରିବାରର ଏକମାତ୍ର ରୋଜଗାରକ୍ଷମ ବାପା ଏକ ପ୍ରକାର ପଙ୍ଗୁ ହୋଇପଡ଼ିଛନ୍ତି। ପରିବାର କହିଲେ ବାପା, ମା, ଝିଅ ଓ ପୁଅକୁ ନେଇ ସହଦେବଙ୍କ ପରିବାର। ସହଦେବଙ୍କ ହସଖୁସିର ସଂସାରର ଭିତରେ ହଠାତ୍ ମାଡ଼ି ଆସିଲା ଦୁଃଖର ପାହାଡ଼। 24 ବର୍ଷର ଝିଅ 6 ମାସ ହେବ ଅଜଣା ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ିଥିବା ବେଳେ ବାପା ସହଦେବ ଏବେ ଆଣ୍ଠୁଗଣ୍ଠି ରୋଗରେ ଅକର୍ମଣ୍ୟ ହୋଇପଡ଼ିଛନ୍ତି। ପରିବାର ଚଳିବା କଷ୍ଟକର। ସହଦେବଙ୍କ 1000 ଟଙ୍କା ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳ ତାଙ୍କର ସାହା ଭରସା। ଅର୍ଥ ଅଭାବରୁ ଝିଅକୁ ଚିକିତ୍ସା କରିପାରୁନାହାନ୍ତି ସହଦେବ। ଝିଅ 6 ମାସ ହେବ ଖଟରେ ପଡ଼ି ଦେହ ହାତ ଘା ହୋଇଗଲାଣି। ଗରିବ ଲୋକଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ଏପରି ଏକ ଦୁଃଖଦ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତ ବାଇଜଙ୍କ ଗ୍ରାମରେ। ଏ ଖବରଟିଏ ପ୍ରସାରଣ ହେବା ପରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ସହଦେବଙ୍କ ଘରେ ପହଞ୍ଚି ସହଯୋଗର ହାତ ବଢ଼ାଇଥିଲେ। ଆଉ ସାଙ୍ଗରେ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ସରୋଜ କୁମାର ଜେନାଙ୍କୁ ନେଇ ସହଦେବ ତାଙ୍କ ଅବସ୍ଥା ପଚାରି ବୁଝିଥିଲେ। ଝିଅର ତୁରନ୍ତ ଚିକିତ୍ସା ଆରମ୍ଭ କରିବାକୁ ଏଡିଏମ୍କୁ କହିଥିଲେ। କାଲିଠାରୁ ମୁଖ୍ୟ ଚିକିତ୍ସାଳୟରେ ଝିଅକୁ ରଖି ଚିକିତ୍ସା କରିବା ପାଇଁ ଏଡିଏମ୍କୁ ବିଧାୟକ କହିଥିଲେ। ଝିଅକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା କରାଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେଇଥିଲେ। ଭିନ୍ନକ୍ଷମ ସହଦେବଙ୍କ ଚିକିତ୍ସା ସହିତ ତାଙ୍କୁ କିଭଳି ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ କରାଯିବ, ଏଡିଏମ୍କୁ ବିଧାୟକ କହିଥିଲେ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବ ସମାଜସେବୀ ବିଧାୟକଙ୍କ ଜରିଆରେ 10,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଝିଅଟିର ଆଶୁ ଆରୋଗ୍ୟ କାମନା କରିଥିଲେ। ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।